ହ୍ୟାଲୋ ପିଲାମାନେ, ଶୁଭ ସକାଳ। ମୁଁ ତୁମର ପ୍ରିୟ ମହେଶ୍ୱର ସାର୍ ତୁମକୁ ସ୍ୱାଗତ କରୁଛି ଆଜିର ଅନଲାଇନ୍ MB କ୍ଲାସେସ୍କୁ। ପିଲେ, ଆଜି ଆମେ ତୁମ ଗଣିତ ଉତ୍ଥାନ ଅଭ୍ୟାସ ପୁସ୍ତକର ଆଉ ଏକ କାର୍ଯ୍ୟଫର୍ଦ୍ଦ କରିବା। ବୁଝି ହେଉଛି ପିଲେ? ତୁମେମାନେ ପ୍ରସ୍ତୁତ ହେଇଯାଅ। ତୁମର ପୁସ୍ତକ, ଖାତା ଆଉ କଲମ ଧରି ତୁମେ ରେଡ଼ି ହେଇଯାଅ। ଚାଲ, ସମୟ ହେଇଯାଇଛି। ଏବେ ଆମେ ଆଉ ଏକ ନୂତନ କାର୍ଯ୍ୟଫର୍ଦ୍ଦର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଚାଲ ପିଲାମାନେ। ପିଲେ, ତୁମେ ଯଦି ମୋ କ୍ଲାସ୍କୁ ପ୍ରଥମ ଥର କରି ଦେଖୁଛ, ତେବେ ବିଳମ୍ବ କର ନାହିଁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ପ୍ରେସ୍ ଦ ବେଲ୍ ଆଇକନ୍, କାରଣ ଆଗାମୀ ଦିନରେ ତୁମର ଗଣିତ, ବିଜ୍ଞାନ, ଇଂରାଜୀର ଯେଉଁ କାର୍ଯ୍ୟଫର୍ଦ୍ଦ ଗୁଡ଼ିକ ଅଛି, ମୁଁ ତାହାକୁ ଗୋଟି ଗୋଟି କରି ସମାଧାନ କରିବି। ହଁ ପିଲେ, ତୁମକୁ ଭଲ ଭାବେ ବୁଝେଇବି, ତୁମର ଯାହା ଡାଉଟ୍ ଥିବ ତାକୁ ବି କ୍ଲିଅର୍ କରିବି। ବୁଝି ହେଉଛି ପିଲେ? ତେବେ ଚାଲ ଆରମ୍ଭ କରିବା। ପିଲେ, ଆସିଗଲା ଆଜିର କାର୍ଯ୍ୟଫର୍ଦ୍ଦ 28। ପିଲେ, କାର୍ଯ୍ୟଫର୍ଦ୍ଦ 28ରେ ଆମେ କ'ଣ ଶିକ୍ଷା କରିବା? କୋଣ ସମ୍ବନ୍ଧୀୟ ଧାରଣାକୁ ପ୍ରଦର୍ଶନ କରିବା, ବିଭିନ୍ନ ପ୍ରକାର କୋଣକୁ ପରିମାଣ ଅନୁଯାୟୀ ବର୍ଗୀକରଣ କରିବା। ପିଲେ, ଦୁଇଟି କଥା, କୋଣ ସମ୍ବନ୍ଧୀୟ ଧାରଣାକୁ ପ୍ରଦର୍ଶନ କରିବା ଆଉ ବିଭିନ୍ନ ପ୍ରକାର କୋଣକୁ ପରିମାଣ ଅନୁଯାୟୀ ବର୍ଗୀକରଣ କରିବା ନା ପିଲେ? କୋଣ ପିଲେ, କୋଣ ତୁମ ଘରର କୋଣ ଅଛି, ତୁମ ବହିର ବି କୋଣ ଅଛି, ତୁମ ବିଦ୍ୟାଳୟର ଯେଉଁ ପ୍ରକୋଷ୍ଠ ସେଥିରେ ବି କୋଣ ଅଛି। ହେଲା ପିଲେ, ଏଇ କୋଣକୁ ଆମେ ପୂର୍ବ କ୍ଲାସ୍ ମାନଙ୍କରୁ ପଢ଼ି ପଢ଼ି ଆସିଲେଣି ନାଇଁ? ସେଇ କୋଣ ଆମ ପାଇଁ ଆଜି ନୂଆ ନୁହେଁ। ଆସ ଦେଖିବା, କୋଣର ବିଭିନ୍ନ ଅଂଶକୁ ଚିହ୍ନଟ କରିବା। ପିଲେ ଦେଖ, ଇଏ ଏଇ ଯେଉଁ ଚିତ୍ର, ଇଏ ଗୋଟେ କୋଣର ଚିତ୍ର, ଇଏ ଗୋଟେ କୋଣର ଚିତ୍ର, ଇଏ ଗୋଟେ କୋଣର ଚିତ୍ର। ବୁଝି ହେଉଛି ପିଲେ? ହଁ ପିଲେ, ଯେତେବେଳେ ଦୁଇଟି ରଶ୍ମି ମିଳନ ହୁଅନ୍ତି ବା ଯେତେବେଳେ ଦୁଇଟି ରଶ୍ମିର ଗୋଟିଏ ଶୀର୍ଷ ସାଧାରଣ ବିନ୍ଦୁ ଥାଏ, ସେତେବେଳେ କୋଣ ସୃଷ୍ଟି ହେଇଥାଏ। କ୍ୟୁ ପି ରଶ୍ମି କୁହ ଆଉ କ୍ୟୁ ଭି ରଶ୍ମି କୁହ, ହେଲା, ଆଉ କ୍ୟୁ ଆର୍ ରଶ୍ମି କୁହ, ଏ ଦୁଇଟା ରଶ୍ମିର ସାଧାରଣ ବିନ୍ଦୁ କିଏ ପିଲେ? କ୍ୟୁ। ତାହେଲେ କ୍ୟୁ ଠାରେ କୋଣ ଉତ୍ପନ୍ନ ହେଲା। ବୁଝିହେଉଛି ପିଲେ? ଆମେ ଯିବା, ଏଇ ସାରଣୀଟିକୁ ଲକ୍ଷ୍ୟ କରିବା। କ'ଣ ଦିଆହେଇଛି ପିଲେ? ଏଠି ଯେଉଁ କୋଣ ହେଇଛି, ଏଠି କିଛି ବିନ୍ଦୁ ପିଲେ, ଅନେକ ବିନ୍ଦୁ ଦିଆଯାଇଛି। କ'ଣ ନା କୋଣ ଉପରିସ୍ଥ ବିନ୍ଦୁ, କୋଣର ଅନ୍ତସ୍ଥ ବିନ୍ଦୁ, କୋଣର ବହିସ୍ଥ ବିନ୍ଦୁ। ବୁଝି ହେଉଛି ପିଲେ? ଯେତେବେଳେ ଏକ ସମତଳରେ କୋଣ ସୃଷ୍ଟି ହେଲା, ତାହେଲେ ପିଲେ ତିନୋଟି କଥା ଆସିଲା। କ'ଣ ନା କୋଣ ଉପରିସ୍ଥ ବିନ୍ଦୁ, କୋଣ ଉପରେ କିଛି ବିନ୍ଦୁ ଅଛି, କୋଣର ଅନ୍ତସ୍ଥ ବିନ୍ଦୁ ଅଛି, ଯାହାକୁ କହନ୍ତି କୋଣର ଅନ୍ତର୍ଦେଶ ବୋଲି କହନ୍ତି, କୋଣର ବହିସ୍ଥ ବିନ୍ଦୁ, କୋଣ ବାହାରେ ବି କିଛି ବିନ୍ଦୁ ଅଛି ନା ନାହିଁ? ତେବେ ଦେଖିଦେବା ଚିତ୍ର 1ରେ କୋଣ ଉପରିସ୍ଥ ବିନ୍ଦୁ ପିଲେ କିଏ ଦେଖ, କୋଣର ଉପରେ ପି ଭି କ୍ୟୁ ଆର୍। ଦେଖ ପିଲେ, ଏଇ ରଶ୍ମି ଉପରେ ସେ ବିନ୍ଦୁ ଗୁଡ଼ିକ ରହିଛନ୍ତି, ପି ଭି କ୍ୟୁ ଆର୍। କୋଣର ଅନ୍ତସ୍ଥ ବିନ୍ଦୁ ପିଲେ, ଯଦି ଏଇ ରଶ୍ମି ଏପଟିକି ଯାଇଛି, କ୍ୟୁ ଆର୍ ରଶ୍ମି, କ୍ୟୁ ପି ରଶ୍ମି ଏଇଆଡ଼ିକି ଯାଇଛି, ତାହେଲେ ପିଲେ ଏଇଟା ତାର ଅନ୍ତର୍ଦେଶ। ତାହେଲେ ଅନ୍ତର୍ଦେଶର ଯେଉଁ ବିନ୍ଦୁ, ସେ ଅନ୍ତସ୍ଥ ବିନ୍ଦୁ କିଏ? କେ ଏଲ୍ ଏମ୍। ପିଲେ ଲେଖି ଦିଆହେଇଛି ତୁମମାନଙ୍କ ପାଇଁ। ବହିସ୍ଥ ବିନ୍ଦୁ ପିଲେ କିଏ? ତାହେଲେ କୋଣର ବାହାର ପଟ ଏଇ ପାଖଟା, ଏଇଟା ବହିର୍ଦେଶ। ତାହେଲେ ବିନ୍ଦୁ କିଏ? ଏକ୍ସ ଜେଡ୍ ୱାଇ। ପିଲେ ବୁଝିହେଲା କୋଣ ଦ୍ୱାରା କେମିତି କୋଣର ଅନ୍ତର୍ଦେଶ ସୃଷ୍ଟି ହେଲା? ଆଉ କୋଣର ଅନ୍ତର୍ଦେଶ, ବହିର୍ଦେଶ। ଗୋଟେ କୋଣ ଅଛି ମାନେ ତାର ଅନ୍ତର୍ଦେଶ ଅଛି, ବହିର୍ଦେଶ ଅଛି, ଆଉ କୋଣ ଉପରିସ୍ଥ ଅଛି। ବୁଝି ହେଉଛି ପିଲେ? ତା ସେହିପରି ଆମେ ପୂରଣ କରିବା। ଚିତ୍ର 2 ଦେଖିଦେବା। କ'ଣ ପିଲେ ନା କୋଣର ଉପରିସ୍ଥ ବିନ୍ଦୁ। ଏଇ ଯେଉଁ ପିଲେ କୋଣଟି ହେଇଛି ଦୁଇଟି ରଶ୍ମି ଦ୍ୱାରା, ତାହେଲେ କୋଣ ଉପରିସ୍ଥ ବିନ୍ଦୁ କିଏ? X Y T Z, X Y T Z. ପିଲେ ମୁଁ ଲେଖିଛି, ତୁମେ ବୁଝିଗଲ, ତୁମେ ବି ଖାତାରେ ଲେଖିଦିଅ। ତାହେଲେ କୋଣର ଅନ୍ତସ୍ଥ ବିନ୍ଦୁ କିଏ? ତାହେଲେ କୋଣର ଅନ୍ତର୍ଦେଶରେ କେଉଁ ବିନ୍ଦୁ ରହିଲା? L M D, L M D. ପିଲେ ମୁଁ ଲେଖିଛି, ତୁମେ ବି ସେୟା ଦେଖୁଛ, ଖାତାରେ ଲେଖିଦେବ। ତାହେଲେ କୋଣର ବହିସ୍ଥ ବିନ୍ଦୁ ପିଲେ କିଏ? ମାନେ କୋଣ ବାହାରେ କିଏ ରହିଛି? ଏଇ କୋଣର କିଏ? ଏସ୍ ରହିଛି। ଆଉ କିଏ ରହିଛି ପିଲେ? କ୍ୟୁ ରହିଛି। ଆଉ ଅଛି କି? ଆଉ ନାହିଁ। ତାହେଲେ ଏ ସାରଣୀଟି ପୂରଣ ହେଇଗଲା। ତାପରେ ପିଲେ ଯିବା ଆମେ ଚିତ୍ର 3 କି ଯିବା। ଚିତ୍ର 3ରେ ପିଲେ ଦେଖିବା ଯେ ହେଉଛି କୋଣ ଉପରିସ୍ଥ ବିନ୍ଦୁ କିଏ? କୋଣ ଉପରିସ୍ଥ ବିନ୍ଦୁ ପିଲେ କିଏ ନା ଏଠି ଏ କୋଣ, ସରି, ଏ ବିନ୍ଦୁ, ବି ବିନ୍ଦୁ, କେ ବିନ୍ଦୁ, ସି ବିନ୍ଦୁ। ତେଣୁ କୋଣ ଉପରିସ୍ଥ ବିନ୍ଦୁ ହେଲେ ଏ ବି କେ ସି। କୋଣର ଅନ୍ତଃସ୍ଥ ବିନ୍ଦୁ ମାନେ କୋଣର ଅନ୍ତର୍ଦେଶରେ କିଏ ଅଛନ୍ତି? U V W, U V W. ତାହେଲେ କୋଣର ବହିସ୍ଥ ବିନ୍ଦୁ କିଏ? ଏଇ ଯେଉଁ କୋଣର ବାହାରେ କିଏ ରହିଲା? P R Q. ଦେଖ, ପି ଆର୍ କ୍ୟୁ। ବୁଝି ହେଉଛି ପିଲେ? ତାହେଲେ ଆମେ ଜାଣିଲେ ଏକ ସମତଳରେ ଯଦି କୋଣ ଅଛି, କ'ଣ କ'ଣ ମିଳିବ? କୋଣର ଉପରିସ୍ଥ ବିନ୍ଦୁ ମିଳିବ, କୋଣର ଅନ୍ତଃସ୍ଥ ବିନ୍ଦୁ ମିଳିବ, କୋଣର ବହିସ୍ଥ ବିନ୍ଦୁ ମିଳିବ। ବୁଝିହେଲା ପିଲେ? ତୁମକୁ ଯେଉଁ ବହି ମିଳିଛି ସେ ହେଲା, ସେଇ ବହିରେ ଯେଉଁ ଅଛି ପୂରଣ କରିବା ପାଇଁ, ତୁମେ ଏଠୁ ବୁଝିଲ, ତୁମେ ତାହାକୁ ଲେଖିଦିଅ। ବୁଝି ହେଉଛି ପିଲେ? ତାପରେ ପିଲେ ଆମେ ଯିବା 2 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। 2 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। ଦତ୍ତ ଉଦାହରଣକୁ ଲକ୍ଷ୍ୟ କରି କୋଣମାନଙ୍କର ବାହୁମାନଙ୍କ ନାମ, ଶୀର୍ଷ ବିନ୍ଦୁର ନାମ, କୋଣମାନଙ୍କର ନାମ ସାରଣୀ ମଧ୍ୟରେ ଲେଖ। ପିଲେ, ଗୋଟେ କୋଣର ଆଉ କ'ଣ ସବୁ ଅଂଶ ଅଛି ନା ଶୀର୍ଷ ବିନ୍ଦୁ ଅଛି। ପିଲେ, କ'ଣ? ଶୀର୍ଷ ବିନ୍ଦୁ ହେଲା। ଆଉ କୋଣର ଗୋଟେ ନାମ ଅଛି, ଆଉ କୋଣର ବାହୁ ଅଛି। ହେଲା, କୋଣର ବାହୁ ଯେତେବେଳେ ଦୁଇଟି ରଶ୍ମି ଦ୍ୱାରା କୋଣ ଉତ୍ପନ୍ନ ହେଲା, ସେତେବେଳେ ସେ ଦୁଇଟା ରଶ୍ମିକୁ କୋଣର ବାହୁ ବୋଲି କହନ୍ତି। ହେଲା, ଆଉ ଯେଉଁ ବିନ୍ଦୁଟି ସେ ରଶ୍ମି ଦ୍ୱୟର ଯେଉଁ ବିନ୍ଦୁଟି ସାଧାରଣ ବିନ୍ଦୁ, ସେଇଟା ହେଲା ଶୀର୍ଷ ବିନ୍ଦୁ। ଆଉ ନାମକରଣ ମଧ୍ୟ, କୋଣର ନାମକରଣ କରିବାକୁ ପଡ଼ିବ। ତୁମର ବି ପିଲେ ଯେମିତି ନାମ ଅଛି, କୋଣର ସେମିତି ନାମକରଣ କରିବା। ପିଲେ ଦେଖ, ଚିତ୍ର 1, ଚିତ୍ର 2, ଚିତ୍ର 3 ଦିଆଯାଇଛି। ହେଲା, ଚିତ୍ର 1ରେ ବୁଝେଇ ଦେଇଛି ବାହୁମାନଙ୍କର ନାମ। ପିଲେ, ଏଠି ବାହୁ କିଏ ନା ଏଲ୍ କେ ରଶ୍ମି। ଏଇ ବାହୁଟା କିଏ? ଏଲ୍ କେ ରଶ୍ମି। ପିଲେ, ଏଲ୍ରୁ କେ ଆଡ଼କୁ ଯାଉଛି, ତେଣୁ ଏଲ୍ କେ ରଶ୍ମି। ତୀର ଚିହ୍ନଟା ପିଲେ ଦେବା କୁଆଡ଼ିକି? ଏଲ୍ କେ କେ ଆଡ଼ିକି ଦେବା। କେହି ପିଲେ ଭୁଲ ଲେଖନ୍ତି, କେ ଏଲ୍ ଲେଖିଦିଅନ୍ତି। କ'ଣ? କେ ଏଲ୍ ଲେଖିଦିଅନ୍ତି। ତୀର ଚିହ୍ନଟା ସେଇ ଏଲ୍ ଆଡ଼ିକି ରହିଥାଏ। ତୀର ଚିହ୍ନ ଏଲ୍ ଆଡ଼ିକି ରହିବ କାହିଁକି? ଏଇଠୁ ଆରମ୍ଭ ହେଉଛି ନା, ଏଲ୍ରୁ କେ ଆଡ଼ିକି ଯାଉଛି, ତେଣୁ ଏଲ୍ କେ ପିଲେ କ'ଣ ରଶ୍ମି। ସେମିତି ଏ ବାହୁ ହେବ ଏଲ୍ ଏମ୍ ରଶ୍ମି। ହେଲା, ତାହେଲେ ପିଲେ ଏହା ହେଲା କୋଣର ଦୁଇ ବାହୁ। ଶୀର୍ଷ ବିନ୍ଦୁ କି? ଶୀର୍ଷ ବିନ୍ଦୁର ନାମ। ତେଣୁ ଏ ଦୁଇଟାର ରଶ୍ମିର ଶୀର୍ଷ ବିନ୍ଦୁ ସାଧାରଣ ବିନ୍ଦୁ ଆସିଲା ପିଲେ କିଏ? ଏଲ୍। ତେଣୁ ଶୀର୍ଷ ବିନ୍ଦୁର ନାମ ଏଲ୍। ତାହେଲେ ପିଲେ, ଏ କୋଣର ନାମ କ'ଣ? କୋଣର ନାମ କ'ଣ ନା K L M, K L M. ପିଲେ, ଏଇଟା କୋଣ ଚିହ୍ନ। ଏଇ ଯେଉଁ ପିଲେ, ଏଇଟା ହେଲା ତୁମର କୋଣର ଚିହ୍ନ ବା କୋଣର ସଂକେତ। ହେଲା, କେ ଏଲ୍ ଏମ୍ କୋଣ କହିପାରିବା ବା ଏମ୍ ଏଲ୍ କେ କହିପାରିବା। ତେଣୁ ଦୁଇଟି ନାମ ଏପଟରୁ ବି ନାମକରଣ କରିପାରିବା, ଏଇ ମୁଣ୍ଡରୁ ବା ଏ ମୁଣ୍ଡରୁ ନାମକରଣ କରିପାରିବା। କିନ୍ତୁ ମନେ ରଖିବା, ସର୍ବଦା ଏଲ୍ଟା ମଝିରେ ଥିବ। ଦେଖ, ଏଠି ବି ଏଲ୍ ମଝିରେ ଅଛି, ଏଠି ବି ଏଲ୍ ମଝିରେ ଅଛି। ବୁଝି ହେଉଛି ପିଲେ? ଯଦି ବୁଝିହେଲା, ତାପରେ 2 ନମ୍ବର ଚିତ୍ରଟାକୁ ଆମେ ଫଟାଫଟ କରିଦେବା। ତୁମମାନେ ରେଡ଼ି ହେଇଯାଅ ପିଲେ। ଚିତ୍ର 2 ନମ୍ବର 2, ଏଠି ଯେଉଁ କୋଣ ଦିଆହେଇଛି, କୋଣର ବାହୁ କିଏ? ବାହୁ ପିଲେ କିଏ ନା ବି ଏ ରଶ୍ମି। ଆଉ କିଏ? ବି ସି ରଶ୍ମି। ହେଲା, ଏହାର ଶୀର୍ଷ ବିନ୍ଦୁ କିଏ ପିଲେ? ଶୀର୍ଷ ବିନ୍ଦୁ ବି। ତାହେଲେ କୋଣର ନାମ କ'ଣ ହେବ? ଏ ବି ସି କୋଣ। ପିଲେ, କ'ଣ ହେବ? ଏ ବି ସି କୋଣ। ହେଲା, ଏମିତି ପିଲେ କୋଣ ଚିହ୍ନ ଦେବ। ଏ ବି ସି କୋଣ ବା ସି ବି ଏ କୋଣ, ସି ବି ଏ କୋଣ ପିଲେ। ହେଲା, ତେଣୁ ଏ କୋଣର ଦୁଇଟା ନାମ ଏ ମୁଣ୍ଡରୁ ବି ନାମକରଣ କରିପାରିବା ବା ଏ ସି ମୁଣ୍ଡରୁ ବି ନାମକରଣ କରିପାରିବା। ଯାହା କଲେ ବି ବିଟା ମଝିରେ ଥିବ। ଦେଖ ପିଲେ, ବି ମଝିରେ ଅଛି, ଏଠି ବି ବି ମଝିରେ ଅଛି। ହେଲା, କିନ୍ତୁ ପରିମାଣ ସମାନ, ଏ ଦୁଇଟା କୋଣ ସମାନ। ତାପରେ ଯିବା ପିଲେ ଚିତ୍ର 3 କେ। ଚିତ୍ର 3 କି ଦେଖିବା। କହିଲା ବାହୁମାନଙ୍କର ନାମ ଲେଖ। ବାହୁ ତାହେଲେ ୱାଇ ଏକ୍ସ, ୱାଇ ଏକ୍ସ ରଶ୍ମି ବାହୁ, ଏଠି ହେଲା ୱାଇ ଜେଡ଼୍ ରଶ୍ମି ହେଲା ବାହୁ। ତାହେଲେ ଶୀର୍ଷବିନ୍ଦୁ କିଏ? ସେମାନଙ୍କର ଯେଉଁ ଶୀର୍ଷବିନ୍ଦୁ ୱାଇ ପିଲେ, ୱାଇ। ତାହେଲେ କୋଣର ନାମ କ'ଣ? X Y Z, X Y Z କୋଣ ପିଲେ। କ'ଣ? ଏକ୍ସ ୱାଇ ଜେଡ଼୍ କୋଣ। ଏଟା କି କୋଣ? ଜେଡ଼୍ ୱାଇ ଏକ୍ସ କୋଣ, ଜେଡ଼୍ ୱାଇ ଏକ୍ସ କୋଣ। ବୁଝିହେଲା ପିଲେ? ସହଜ ଲାଗୁଛି? ସହଜ ଲାଗୁଛି ନା ନାହିଁ? ଭେରି ଗୁଡ଼୍। ମନ ଦେଇ ଶୁଣ, ବୁଝ, ହେଲା, ଖାତାରେ ଲେଖ, ବହୁତ ସହଜ ଲାଗିବ। ହେଲା, ତାପରେ ଆମେ ଯିବା ନେକ୍ସଟ କୋଶ୍ଚିନ୍କୁ, କୋଶ୍ଚିନ୍ ନମ୍ବର 3। ପିଲେ, ଏଠି ଦେଖ, 3 ନମ୍ବର ପ୍ରଶ୍ନ।
ଦତ୍ତ ଚିତ୍ରରେ କୋଣର ପରିମାଣ ଦିଆଯାଇଛି। କୋଣର ପରିମାଣ ଦେଖି କେଉଁ ପ୍ରକାର କୋଣ ସାରଣୀରେ ଲେଖ। ପିଲେ, ଯଦି ଗୋଟେ କୋଣ ଅଛି, ତାର ପରିମାଣ ଅଛି, ତାର ପରିମାଣ, କୋଣର ପରିମାଣକୁ ଆମେ ଡିଗ୍ରୀ ଏକକରେ ପ୍ରକାଶ କରନ୍ତି। ଆଉ କୋଣର ମାପକୁ ମଧ୍ୟ ତୁମେ କେଉଁଥିରେ ମାପ, କେଉଁଥିରେ? ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପ କର ନାଇଁ ପିଲେ। ଏଠି ପ୍ରୋଟ୍ରାକ୍ଟରରେ ଆମକୁ ବ୍ୟବହାର କରିବାକୁ ପଡ଼ିବ ନାହିଁ, କାରଣ କୋଣ ଅଲରେଡ଼ି କୋଣର ମାପକୁ ଦିଆଯାଇଛି। ଆମେ ସେଇ କୋଣର ମାପ ଅନୁଯାୟୀ କେଉଁ ପ୍ରକାର କୋଣ ଆମେ ସାରଣୀରେ ପୂରଣ କରିବା ନା ନାହିଁ ପିଲେ? କୋଣର କୋଣ ଅନୁଯାୟୀ, ଯେଉଁ କୋଣର ପରିମାଣ ଅନୁଯାୟୀ କୋଣକୁ ପିଲେ କେତେ ଭାଗରେ ବିଭକ୍ତ କରାଯାଇଛି, ତୁମେ ମୁଁ କହିବିନି, ତୁମେ ତ ଜାଣିଛ। ହେଲା, ଆସ ଆଜି ଏଇ ସାରଣୀଟାକୁ ଦେଖିକି ଟିକେ ଆମେ ବୁଝିଯିବା। ଦେଖ ପିଲେ, ଏଇ ଯେଉଁ ପ୍ରଥମ ଚିତ୍ର, ଏଇଟା ହେଲା 60 ଡିଗ୍ରୀ। ଏଇଟା ପିଲେ କେତେ ପଚାରିଲା? ଚିତ୍ର 1ରେ 1 ନମ୍ବର କୋଣ, 2 ନମ୍ବର କୋଣ, 3 ନମ୍ବର କୋଣ ହେଲା। କୋଣର ମାପ ଏକ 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 ଚିତ୍ର, ସରି, ଏକ ଚିତ୍ର, ଦୁଇ ଚିତ୍ର, ତିନି ଚିତ୍ର, ଚାରି ଚିତ୍ର। ତାହେଲେ ଏଇ ଯେଉଁ ଏକ ଚିତ୍ରରେ ଏଇ କୋଣ ପିଲେ କେତେ? 60 ଡିଗ୍ରୀ। ଦୁଇ ଚିତ୍ରରେ ଏଇଟା ପିଲେ କେତେ? 90 ଡିଗ୍ରୀ। ତିନି ଚିତ୍ରରେ ଏଇ କୋଣଟା କେତେ? 110 ଡିଗ୍ରୀ। ଚାରି ଚିତ୍ରରେ ଏଇ କୋଣଟା ପିଲେ କେତେ? 45 ଡିଗ୍ରୀ। କେଉଁ ପ୍ରକାର କୋଣ ପିଲେ ପଚାରିଛି, ଆମେ ଦେଖିବା। ହେଲା, ତାହେଲେ 60 ଡିଗ୍ରୀ ଯିଏ ପିଲେ ସୂକ୍ଷ୍ମ କୋଣ, 90 ଡିଗ୍ରୀ ଯିଏ ସମକୋଣ, 110 ଡିଗ୍ରୀ ଯିଏ ସ୍ଥୂଳ କୋଣ, 45 ଡିଗ୍ରୀ ଯିଏ ସୂକ୍ଷ୍ମ କୋଣ। ବୁଝି ହେଉଛି ପିଲେ? ଆମେ କୋଣର ସଂଜ୍ଞା ଜାଣିଛନ୍ତି। ସୂକ୍ଷ୍ମ କୋଣ ସାଧାରଣତଃ ସୂକ୍ଷ୍ମ କୋଣ ପିଲେ କ'ଣ ନା 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍। ସେଇଥିରେ ଆମର ଯାଉଛି ପିଲେ 60 ଡିଗ୍ରୀ ଯାଉଛି। ସମକୋଣ କ'ଣ? ଯେଉଁ କୋଣର ପରିମାଣ 90 ଡିଗ୍ରୀ ହେଲା, କେବଳ ମାତ୍ର 90 ଡିଗ୍ରୀ ହେଲା ସମକୋଣ। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଉର୍ଦ୍ଧ୍ୱ, 180ରୁ କମ୍, ତାହେଲେ ତାକୁ କହନ୍ତି ସ୍ଥୂଳ କୋଣ। 110 ସେଇଥିରେ ଯାଉଛି। ବୁଝିହେଲା ପିଲେ? ତାପରେ 45 ଡିଗ୍ରୀ ଏଇଟା ସୂକ୍ଷ୍ମ କୋଣ, କାରଣ 0ରୁ ଅଧିକ, 90 ଡିଗ୍ରୀରୁ କମ୍, ସୂକ୍ଷ୍ମ କୋଣ। ବୁଝି ହେଉଛି ପିଲେ? ଏ ସହଜ ପ୍ରଶ୍ନ ନା ନାହିଁ? ବୁଝି ହେଉଛି? Very good. ଚାଲ ପିଲେ, 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ ପିଲେ ଦେଖିଦେବା କ'ଣ ଦିଆହେଇଛି ନା ଦତ୍ତ ସାରଣୀରେ କେତେ ଗୁଡ଼ିଏ କୋଣର ପରିମାଣ ଦିଆଯାଇଛି। କୋଣ ଗୁଡ଼ିକର ଅନୁପୂରକ ଓ ପରିପୂରକ କୋଣର ପରିମାଣ ନିର୍ଣ୍ଣୟ କରି ସାରଣୀଟିକୁ ପୂରଣ କର। ସମ୍ଭବ ନହେଲେ କ୍ରସ୍ ଚିହ୍ନ ଦିଅ, ଛକି ଚିହ୍ନ ଦେବା। ପିଲେ, ଆମେ ଏପର୍ଯ୍ୟନ୍ତ ଜାଣିଲେ କ'ଣ ନା କୋଣ କିପରି ଗଠନ ହୁଏ, କୋଣର କିପରି ନାମକରଣ କରାଯାଏ, କୋଣର ବାହୁ ଗୁଡ଼ିକର ନାମ କ'ଣ, ଆଉ କୋଣର ପରିମାଣ ଅନୁଯାୟୀ କୋଣକୁ କେତେ ଭାଗରେ ବିଭକ୍ତ କରାଯାଏ। 3 ନମ୍ବର ପର୍ଯ୍ୟନ୍ତ ଏସବୁ ପାଠର ଆଲୋଚନା ହେଲା। ବର୍ତ୍ତମାନ 4 ନମ୍ବରରେ କ'ଣ ରହିଛି ନା ଯେ ଅନୁପୂରକ ଆଉ ପରିପୂରକ କୋଣର, ଗୋଟେ କୋଣର ଅନୁପୂରକ ଆଉ ପରିପୂରକ କୋଣ ନିର୍ଣ୍ଣୟ କରିବା। ବୁଝି ହେଉଛି ପିଲେ? ତାହେଲେ ଏଇ ଯେଉଁ ସାରଣୀଟି ଦେଇଛି, ଯିବା ପୂର୍ବରୁ ପିଲେ ଆମେ କ'ଣ କରିବା ନା ହେଉଛି ଅନୁପୂରକ କୋଣ ଆଉ ପରିପୂରକ କୋଣ କ'ଣ ତାର ସଂଜ୍ଞା ଟିକେ ଦେଖିଦେବା। ହେଲା ପିଲେ, ଦେଖିନିଅ, ଯେଉଁ ଦୁଇଟି କୋଣର ପରିମାଣର ସମଷ୍ଟି, ଦୁଇଟା କୋଣ ନିଶ୍ଚିତ ଥିବ, ସମଷ୍ଟି ହେଉଥିବ 90 ଡିଗ୍ରୀ, ତେବେ ସେ ଦୁଇଟିକୁ ପରସ୍ପରର ଅନୁପୂରକ କୋଣ କୁହାଯାଏ। ହେଲା, ଗୋଟେ ଉଦାହରଣ ପିଲେ, 45 ଡିଗ୍ରୀ, 45 ଡିଗ୍ରୀ ଓ 45 ଡିଗ୍ରୀ, କାରଣ 45 45 ମିଶିଲେ ପିଲେ କେତେ? 90 ଡିଗ୍ରୀ ହେଲା। ତାହେଲେ 45 ଡିଗ୍ରୀ ଅନୁପୂରକ କୋଣ ହେଲା 45 ଡିଗ୍ରୀ, 45 ଡିଗ୍ରୀ ଅନୁପୂରକ କୋଣ ବି 45 ଡିଗ୍ରୀ। ପିଲେ, ଯଦି 30 ଡିଗ୍ରୀ ଏଇଠି ଥାନ୍ତା, ପିଲେ ଯଦି ଆମର 30 ଡିଗ୍ରୀ ଏଇଠି ଥିବ, ତାହେଲେ କ'ଣ ହେବ? ଯଦି ପିଲେ ଏଇଠି 30 ଡିଗ୍ରୀ ଅଛି, ତାହେଲେ 30 ଡିଗ୍ରୀ ଓ 60 ଡିଗ୍ରୀ, 30 ଡିଗ୍ରୀ ଓ 60 ଡିଗ୍ରୀ, ଯଦି 30 ଡିଗ୍ରୀ ଓ 60 ଡିଗ୍ରୀ ମିଶିଲେ କେତେ ହେଲା? 90 ଡିଗ୍ରୀ ହେଲା। ତାହେଲେ 30 ଡିଗ୍ରୀର ଅନୁପୂରକ କେତେ? 60 ଡିଗ୍ରୀ। 60 ଡିଗ୍ରୀର ଅନୁପୂରକ କେତେ ହେବ? 30 ଡିଗ୍ରୀ ହେବ। ବୁଝି ହେଉଛି ପିଲେ? ତାପରେ ପିଲେ ଯିବା, ଯେଉଁ ଦୁଇଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହୁଏ, ପିଲେ ସେଟା 90 ଡିଗ୍ରୀ ହେଉଥିଲା, 180 ଡିଗ୍ରୀ ହୁଏ, ତେବେ ସେ ଦୁଇଟିକୁ ପରସ୍ପରର ପରିପୂରକ କୋଣ କୁହାଯାଏ। ଉଦାହରଣ ପିଲେ, 90 ଡିଗ୍ରୀ 90 ଡିଗ୍ରୀ ଦେଲା, କାରଣ 90 90 ମିଶିକି 180 ହେବ। ହେଲା, ତାହେଲେ 90ର ପରିପୂରକ 90, 90 ବି ପରିପୂରକ 90। ବା ଯଦି ମୁଁ ପିଲେ ଏଇଠି ଦେଲି 40 ଡିଗ୍ରୀ, ପିଲେ କେତେ? 40 ଡିଗ୍ରୀ ଗୋଟେ କୋଣ ହେଲା ପିଲେ 40 ଡିଗ୍ରୀ। ତାହେଲେ 40 ଡିଗ୍ରୀର ପରିପୂରକ କୋଣ କେତେ ହେବ? 40 ଡିଗ୍ରୀ ଓ 140 ଡିଗ୍ରୀ। ପିଲେ କେତେ? 40 ଡିଗ୍ରୀ ଓ 140 ଡିଗ୍ରୀ, ଏମାନେ କ'ଣ? ପରସ୍ପର ପରିପୂରକ କୋଣ ହେଲା। ତାହେଲେ 40, ଇଏ ହେଲା ହେଉଛି କେତେ? 140, ମିଶିଲେ ପିଲେ କେତେ ହେଲା? 180 ହେଲା। ଏଇଭଳି ଭାବରେ ତୁମେ ପିଲେ ଆହୁରି ଅନେକ ଉଦାହରଣ ନେଇ ପାରିବ। 60 ଡିଗ୍ରୀ, 120 ଡିଗ୍ରୀ। ଆଉ ଗୋଟେ ଉଦାହରଣ ନେଇପାରିବା, 60 ଡିଗ୍ରୀ ଓ କେତେ? 120 ଡିଗ୍ରୀ ହେଲା। 60 ଡିଗ୍ରୀ 120 ଡିଗ୍ରୀ ମିଶାଇଲେ ସମଷ୍ଟି କେତେ ହେଲା? 180 ହେଲା। ତାହେଲେ 60 ଡିଗ୍ରୀ ପରିପୂରକ 120 ଡିଗ୍ରୀ, 120 ଡିଗ୍ରୀର ପରିପୂରକ କ'ଣ ହେଲା? 60 ଡିଗ୍ରୀ। ବୁଝି ହେଉଛି ପିଲେ? ତାହେଲେ ଆମେ ପିଲେ ଯିବା, ଦେଖିଦେବା ଆମର ସାରଣୀରେ କ'ଣ କରିବାକୁ ପଡ଼ିବ। ପିଲେ ଦେଖ, ଗୋଟେ କୋଣର ପରିମାଣ ଦେଇଛି କେତେ? 25 ଡିଗ୍ରୀ। ଅନୁପୂରକ କୋଣର ପରିମାଣ କେତେ ପିଲେ? 65 ଡିଗ୍ରୀ ହେଲା। ଅନୁପୂରକ କୋଣ କହିଛି ମାନେ ନିଶ୍ଚିତ ଏ ଦୁଇଟା ମିଶିଲେ ପିଲେ କେତେ ହେବ? 90 ଡିଗ୍ରୀ ହେବ। 25ରେ 65 ମିଶେଇଲେ ପିଲେ 90 ଡିଗ୍ରୀ ହେଇଯାଉଛି। ହେଲା, ଯଦି ଗୋଟେ କୋଣ ଦେଇଛି, ଅନୁପୂରକ କୋଣ ପଚାରିଛି, ତାହେଲେ 90ରୁ ସେଇ କୋଣର ଯେଉଁ ଦତ୍ତ କୋଣ ଦେଇଛି ତାକୁ ବିୟୋଗ କରିଦେବା। ହେଲା, 90ରୁ 25 ବିୟୋଗ କଲେ ଆସିବ କେତେ ପିଲେ? 65। ପରିପୂରକ କୋଣର ପରିମାଣ ସେମିତି କିପରି ନିର୍ଣ୍ଣୟ କରିବା? ହେଲା, ତାହେଲେ 180ରୁ ଯେଉଁ ଦତ୍ତ କୋଣ ଦେଇଛି ତାକୁ ବିୟୋଗ କରିଦେବା। ତାହେଲେ 180ରୁ 25 ଫେଡ଼ିଦେଲେ ପିଲେ କେତେ ଆସିଲା? 155 ଡିଗ୍ରୀ। କେତେ ଆସିଲା? 155 ଡିଗ୍ରୀ। ଠିକ୍ ସେହିପରି ସୂତ୍ରରେ ଆମେ ଏଗୁଡ଼ାକ ନିର୍ଣ୍ଣୟ କରିବା। 68 ଡିଗ୍ରୀ ପିଲେ କେତେ ଅଛି? 68 ଡିଗ୍ରୀ। ତାର ଅନୁପୂରକ କୋଣର ପରିମାଣ ସମଷ୍ଟି କେତେ? ତା 90 ଡିଗ୍ରୀରୁ ଫେଡ଼ିବା। ହେଲା, 90 ଡିଗ୍ରୀରୁ 68 ଡିଗ୍ରୀ ଗଲା ପିଲେ କେତେ? 22 ଡିଗ୍ରୀ ହେଲା ପିଲେ। କେତେ ହେଲା? 22 ଡିଗ୍ରୀ। ପରିପୂରକ କୋଣ କେମିତି ନିର୍ଣ୍ଣୟ ହେବ ନା 180ରୁ 68 ବିୟୋଗ କରିବା। 180ରୁ 68 କ'ଣ କରିବା? ବିୟୋଗ କରିବା। ବିୟୋଗ କଲେ ପିଲେ କେତେ ହେବ? 112 ଡିଗ୍ରୀ। ପିଲେ କେତେ ହେବ? 112 ଡିଗ୍ରୀ ନା ନାହିଁ? ତାପରେ ପିଲେ 90 ଡିଗ୍ରୀ ଦିଆହେଲା। 90 ଡିଗ୍ରୀର ଅନୁପୂରକ କୋଣର ପରିମାଣ ପିଲେ କେତେ? 0 ଡିଗ୍ରୀ। ପିଲେ କେତେ? 0 ଡିଗ୍ରୀ। କାରଣ 90 ଡିଗ୍ରୀ 90 ଡିଗ୍ରୀ ମାଇନସ୍ କଲେ କେତେ ହେଲା? 0 ହେବ। ତାହେଲେ ଲେଖିବା ପିଲେ 0 ଡିଗ୍ରୀ ହେଲା। ଆଉ ପରିପୂରକ କୋଣ 90 ଡିଗ୍ରୀର ପରିପୂରକ କୋଣ କେତେ ପିଲେ? 90 ଡିଗ୍ରୀ। କେମିତି ନା 180ରୁ 90 ଡିଗ୍ରୀ କ'ଣ କରିବା? ମାଇନସ୍ କରିବା ବା ବିୟୋଗ କରିବା। ପିଲେ କେତେ ଆସିଲା? 90 ଡିଗ୍ରୀ ଆସିଲା। ବୁଝିହେଲା ପିଲେ? ତାପରେ ପିଲେ ଯିବା 168 ଡିଗ୍ରୀ। 168 ଡିଗ୍ରୀର ଅନୁପୂରକ କୋଣର ପରିମାଣ ପିଲେ କହିଛି ନିର୍ଣ୍ଣୟ କରିବା ପାଇଁ। ପିଲେ ଏଇଟା ସମ୍ଭବ ନୁହେଁ। ହେଲା, କାରଣ ଇଏ ତ 90 ଡିଗ୍ରୀ ତ ଅଧିକ ହେଇଗଲାଣି, ତେଣୁ ୟାର ଆଉ ଅନୁପୂରକ କୋଣ କୁଆଡ଼େ ଆସିବ ନାହିଁ। ତେଣୁ ପରିପୂରକ କୋଣର ପିଲେ କ'ଣ ହେବ? 180ରୁ 68 ଡିଗ୍ରୀକି ଆମେ ବିୟୋଗ କରିବା। 180ରୁ 168 ଡିଗ୍ରୀ ବିୟୋଗ କଲେ ପିଲେ କେତେ ଆସିବ? 12 ଡିଗ୍ରୀ। ପିଲେ କେତେ ଆସିବ? 12 ଡିଗ୍ରୀ। ପିଲେ ବୁଝିହେଲା ଦତ୍ତ କୋଣର ଅନୁପୂରକ କୋଣ କିପରି ନିର୍ଣ୍ଣୟ କରିବା, ଦତ୍ତ କୋଣର ପରିପୂରକ କୋଣ କିପରି ନିର୍ଣ୍ଣୟ କରିବା? ବୁଝିହେଲା? ଏସବୁ କୋଣ ସମ୍ବନ୍ଧୀୟ ପାଠ ପିଲେ। ତାପରେ ପିଲେ ଆମେ ଯିବା 5 ନମ୍ବର ପ୍ରଶ୍ନ। ପିଲେ ଦେଖ, ପାର୍ଶ୍ୱସ୍ଥ ଚିତ୍ର କକୁ ଦେଖି ନିମ୍ନସ୍ଥ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ପିଲେ ତୁମକୁ ଏଠି ଗୋଟେ ଚିତ୍ର ଦେଇଛି, କୋଣ ଚିତ୍ର। ପିଲେ କ'ଣ କୋଣ ଚିତ୍ର? ଆସ ଆଲୋଚନା କରିବା କ'ଣ ଏଇ ଯେଉଁ କୋଣ ସମ୍ବନ୍ଧରେ କ'ଣ ପ୍ରଶ୍ନ ଦେଇଛି। 1 ନମ୍ବର କହିଛି ଓସି ସାଧାରଣ ବାହୁ ବିଶିଷ୍ଟ କୋଣ ଦ୍ୱୟର ନାମ ଲେଖ, ଏଇ ବକ୍ସରେ ଲେଖ। ପିଲେ ଦେଖ, ଏଇଠି ଏଇ ଯେଉଁ ଚିତ୍ରରେ ଆମେ ଦେଖୁଛନ୍ତି ଓରୁ ଏ ଗୋଟେ ରଶ୍ମି, ଓରୁ ସି ଗୋଟେ ରଶ୍ମି, ଓରୁ ବି ଗୋଟେ ରଶ୍ମି ନା ନାହିଁ ପିଲେ? ତିନୋଟି ରଶ୍ମି, ଯାହାର ସାଧାରଣ ଶୀର୍ଷ ରହିଲା କିଏ ପିଲେ? ଓ ରହିଲା। କୋଣ ପିଲେ ଏଠି ଦେଇଛି ପରିମାଣ, ଏଇଠୁ ଏତିକି ପିଲେ ଦେଇଛି 48 ଡିଗ୍ରୀ, ଏଇଠୁ ଏଇଠୁ ପିଲେ ଦେଇଛି 42 ଡିଗ୍ରୀ। କେତେ ପିଲେ? 42 ଡିଗ୍ରୀ ହେଲା। ପିଲେ ମୋତେ କୁହ, ଏଇ ଯେଉଁ ଚିତ୍ରରେ ମୋଟ କେତୋଟି କୋଣ ଅଛି? କିଏ କହିବ? କିଏ କହିବ? କିଏ କହିବ ପିଲେ? ଏଇ ଯେଉଁ ଚିତ୍ରରେ ମୋଟ କେତୋଟି କୋଣ ଅଛି? ହଁ, ଦୁଇଟା। ତାପରେ ଆଉ କେତେ ପିଲେ? କେତେ? ଏଇଟା ତ ତୁମ ପ୍ରଶ୍ନ ନୁହେଁ, ମୁଁ ପଚାରୁଛି କି ଏଇ ଚିତ୍ରରେ କେତୋଟି କୋଣ ଅଛି? ତିନୋଟି କୋଣ ଅଛି। କେମିତି ନା ଏଇଟା ଗୋଟେ ଏ ଓ ସି କୋଣ ଗୋଟେ, ସି ଓ ବି କୋଣ ଗୋଟେ, ଆଉ ଗୋଟେ ପିଲେ କିଏ? ଏ ଓ ବି କୋଣ। ତିନୋଟି କୋଣ ଅଛି। ହେଲା, ଏଇଟା ତୁମର ପ୍ରଶ୍ନ ନୁହେଁ, ମୁଁ ତୁମକୁ ପଚାରିଲି, ଦେଖିବା ତୁମେ କୋଣ ଗଣି ପାରୁଛ କି ନାହିଁ, କୋଣକୁ ଚିହ୍ନି ପାରୁଛ କି ନାହିଁ। ତେବେ ଏଇ ପିଲେ ଦେଖ, ଆମ ପ୍ରଶ୍ନ ଅଛି ଓ ସି ଏ ପିଲେ କ'ଣ ନା ଏଇ ଯେଉଁ କୋଣ ଯେଉଁ ଦୁଇଟା ଅଛି, ଏଇଟା ଗୋଟେ ସାଧାରଣ କ'ଣ ବାହୁ, ଓ ସିଟା ସାଧାରଣ ବାହୁ। ସେ କହିଲା ଯେ ଓ ସି ସାଧାରଣ ବାହୁ ହେଲା କେଉଁ କୋଣର? ଏଇ କୋଣ ଆଉ ଏଇ କୋଣ, ତାହେଲେ ଏ ଓ ସି କୋଣ ଆଉ ଗୋଟେ ହେଲା ସି ଓ ବି କୋଣ। ତେଣୁ ଆମେ ପିଲେ ଏଇଠି କ'ଣ ଲେଖିଦେବା? କୋଣ ଚିହ୍ନ ଦେଇକି ପିଲା ଆମେ କ'ଣ ଲେଖିଦେବା? ଏ ଓ ସି, ପୁଣି କୋଣ ଚିହ୍ନ ଦେଇକି ପିଲା ଆମେ ଏଇଠି କ'ଣ ଲେଖିଦେବା? ଏଇଟା କୋଣ ଚିହ୍ନ ପିଲା ଟିକେ ବଡ଼ ଟିକେ, ଏ ଓ ସି କୋଣ ଓ ସି ଓ ବି କୋଣ, ଏଇ ଦୁଇଟା କୋଣର ଯେଉଁ ସାଧାରଣ ବାହୁ ରହିଲା ଓ ସି ବାହୁ। ବୁଝିହେଲା ପିଲେ? ତାପରେ ଆମେ ପଳେଇବା, ହେଲା ଏ ଓ ସି କୋଣ ବି ଓ ସି କୋଣ ଦ୍ୱୟର ସାଧାରଣ ଶୀର୍ଷବିନ୍ଦୁଟି କିଏ? ସାଧାରଣ ଶୀର୍ଷବିନ୍ଦୁ ପିଲେ କିଏ? ଓ ହେଲା, ସାଧାରଣ ଶୀର୍ଷବିନ୍ଦୁଟି ଓ ହେଲା। ତାପରେ ଯିବା ପିଲେ ଥାର୍ଡ଼ ଆଇକ୍ କଲା I O second ଆଇର ସର୍ତ୍ତକୁ ପାଳନ କରୁଥିବା ଏ ଓ ସି କୋଣ ବି ଓ ସି କୋଣ ଦ୍ୱୟର ଅନ୍ତର୍ଦେଶ ମଧ୍ୟରେ କୌଣସି ସାଧାରଣ ଅଂଶ ନଥିଲେ, ଅନ୍ତର୍ଦେଶ ଦ୍ୱୟ ମଧ୍ୟରେ କୌଣସି ସାଧାରଣ ଅଂଶ ନଥିଲେ କୋଣ AOC ଆଉ BOC ଦ୍ୱୟକୁ କି କୋଣ କୁହାଯାଏ? ପିଲେ, କି କୋଣ କୁହାଯାଏ? ସନ୍ନିହିତ କୋଣ କୁହାଯାଏ। କ'ଣ କୁହାଯାଏ ପିଲେ? ସନ୍ନିହିତ କୋଣ କୁହାଯାଏ। ହେଲା, ତାହେଲେ ପିଲେ, ଏଇଠି ଯେଉଁ ଦୁଇଟା କୋଣ ଅଛି, ଦୁଇଟା କୋଣର ଗୋଟେ ହେଲା ସାଧାରଣ ବାହୁ, ଆମେ ଜାଣିଲେ ସାଧାରଣ ବାହୁ, ଆଉ ଏମାନଙ୍କ ଅନ୍ତର୍ଦେଶ, ଏଇ ଯେଉଁ AOCର ଅନ୍ତର୍ଦେଶ ଆଉ BOCର ଅନ୍ତର୍ଦେଶ ଦ୍ୱୟ ମଧ୍ୟରେ କୌଣସି ସାଧାରଣ ଅଂଶ ଅଛି କି ନାହିଁ। ହେଲା, ତାହେଲେ ଏଇ ଦୁଇଟା କୋଣକୁ କି କୋଣ କହିବା ଆମେ? ସନ୍ନିହିତ କୋଣ କହିବା। ପିଲା, କି କୋଣ କହିବା? ସନ୍ନିହିତ କୋଣ କହିବା। ତେବେ ପିଲା ଆସ ଦେଖିବା ସନ୍ନିହିତ କୋଣ କାହାକୁ କହିବା। ପିଲେ ଆସ ଆମେ ସନ୍ନିହିତ କୋଣ କାହାକୁ କୁହାଯାଏ ତାର ସଂଜ୍ଞା ଟିକେ ଦେଖିଦେବା। ଯେଉଁ ଦୁଇଟି କୋଣର ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଥାଏ, ଗୋଟିଏ ସାଧାରଣ ବାହୁ ଏବଂ ସେମାନଙ୍କର ଅନ୍ତର୍ଦେଶ ଦ୍ୱୟ ଅଣଛେଦୀ ହୁଅନ୍ତି, ସେମାନଙ୍କୁ ସନ୍ନିହିତ କୋଣ କୁହାଯାଏ। ବୁଝିହେଉଛି ପିଲେ? ଏଠି ପିଲେ ଦେଖ, ଏଇ ଚିତ୍ରଟାକୁ ମୁଁ ଟିକେ ବୁଝେଇ ଦେଉଛି। ଏଇ ଚିତ୍ରରେ ଦୁଇଟି କୋଣ ଅଛି, ଏଇ କୋଣ ଆଉ ଏଇ କୋଣ। ଏମାନଙ୍କର ସାଧାରଣ ବାହୁ ଦେଖିଲ ପିଲେ, ଏଇଟା ହେଲା ସାଧାରଣ ବାହୁ, ଏଇଟା ହେଲା ସାଧାରଣ ଶୀର୍ଷବିନ୍ଦୁ। ୟାର ଅନ୍ତର୍ଦେଶ ଏଇ କୋଣର ଏଇପଟ ରହିଲା, ଏଇ କୋଣର ଅନ୍ତର୍ଦେଶ ଏଇପଟ ରହିଲା। ଏମାନେ ପରସ୍ପର ପିଲେ କ'ଣ ହେଲେ? ଅଣଛେଦୀ ହେଲେ। ତେଣୁ ଏଇ ଦୁଇଟା କୋଣକୁ କ'ଣ କହିବା ପିଲେ? ସନ୍ନିହିତ କୋଣ କହିବା। ମନେ ରହିଲା ପିଲେ? AOC ଆଉ BOC, ଏଇ ଯେଉଁ କୋଣ ଦୁଇଟା ସନ୍ନିହିତ କୋଣ। କି କୋଣ ପିଲେ? ସନ୍ନିହିତ କୋଣ। ତେବେ ଏହା ଥିଲା ତୁମର ଆଜିର କାର୍ଯ୍ୟଫର୍ଦ୍ଦର ଆଲୋଚନାର ବିଷୟବସ୍ତୁ। ମୁଁ ଆଶା କରୁଛି ଏହାକୁ ତୁମେ ଭଲ ଭାବେ ବୁଝିଥିବ। ବୁଝିଗଲା ପରେ ତୁମ ଉତ୍ଥାନ ଅଭ୍ୟାସ ପୁସ୍ତକରେ ତାହାକୁ ଲେଖିଦେବ। ବୁଝି ହେଉଛି ପିଲେ? ଆଉ ପିଲେ, ଯଦି କିଛି ମୋର ବୁଝେଇବାରେ ତ୍ରୁଟି ଥାଏ ତାହେଲେ ମୋତେ କ୍ଷମା କରିବ। ହେଲା, ଆଉ ଯଦି କିଛି ଡାଉଟ୍ ଥାଏ ତାହେଲେ କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ କୋଶ୍ଚିନ୍ଟି ଲେଖିଦେବ, ମୁଁ ତୁମକୁ ସମାଧାନ କରିବାକୁ, ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବି। ଆଉ ଯଦି ପିଲେ ମୋ କ୍ଲାସ୍ଟି ତୁମକୁ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। Thank you, bye bye.